ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2025ର ଯେଉଁ ଏକ୍ଜାମ୍ ହୋଇଛି, ଓଡ଼ିଆ ପେପର 1 ସେଟ୍ ସିର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର ଗୁଡ଼ିକ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 31 ନମ୍ବର, ଶୁଦ୍ଧ ରୂପଟିକୁ ବାଛ। ଏଠାରେ ଚାରୋଟି ସାହିତ୍ୟିକ ଲେଖାଯାଇଛି ଓ ଆମକୁ ଶୁଦ୍ଧ ରୂପଟି ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର ବିରେ ଯେଉଁ ସାହିତ୍ୟିକ ଲେଖା ଅଛି, ତାହା ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। 32 ନମ୍ବର, ଅଳସୁଆର ବାରବାଟୀ ଚାଷ ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ବାକ୍ୟବୀର, ବି ଅନ୍ୟାୟ ବିଚାର, ସି ଭାଗ୍ୟଫଳ ନା ଡି ବୁଦ୍ଧିହୀନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବାକ୍ୟବୀର। ଏ ପାଖରେ ଟିକ୍ ଚିହ୍ନ ଦେବା। ଅଳସୁଆର ବାରବାଟୀ ଚାଷ ଏ ରୂଢ଼ିର ଅର୍ଥ ହେଉଛି ବାକ୍ୟବୀର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 33 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମ ଠିକ୍? ମୁଁ ସିଧାସଳଖ ଏହାର ଉତ୍ତର କହିଦେଉଛି। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 34 ନମ୍ବର, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ କେଉଁ ପ୍ରକାରର ପ୍ରଶ୍ନ ପଚରାଯାଏ ନାହିଁ? ଅପସନ୍ରେ ଦେଇଛି ଏ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ, ବି ସାରକଥା ସମ୍ବଳିତ, ସି ନୀତିବାଣୀ ସମ୍ବଳିତ ନା ଡି ମୂଲ୍ୟବୋଧ ସମ୍ବଳିତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ। ଏ ପାଖରେ ଟିକ୍ ଚିହ୍ନ ଦେବା। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ ପ୍ରକାରର ପ୍ରଶ୍ନ ପଚରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 35 ନମ୍ବର, କେଉଁଟି ସଂଯୋଜକ ଅବ୍ୟୟ? ଅପସନ୍ ଦେଇଛି ଏ ଏବଂ, ବି ପର୍ଯ୍ୟନ୍ତ, ସି ଯେବେ ନା ଡି ନା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଏବଂ। ଏ ପାଖରେ ଟିକ୍ ଚିହ୍ନ ଦେବା। ଏବଂଟି ହେଉଛି ସଂଯୋଜକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଏଠାରେ ଗୋଟିଏ ନିର୍ଦ୍ଦେଶ ଦିଆଯାଇଛି, ନିମ୍ନ ପ୍ରଦତ୍ତ କବିତାଂଶଟି ପଢ଼ି ନମ୍ବର 36ରୁ ନମ୍ବର 40 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ବାଛ। ଏଠାରେ ଗୋଟେ ଛୋଟ କବିତା ଦିଆଯାଇଛି, ତାକୁ ପଢ଼ିକି ଆମେ 36 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। ପ୍ରଥମେ କବିତାଟି ପଢ଼ି ନେବା। ମରଣ ଆସଇ ଲୁଚି ଚରଣ ଚଲାଇ ଧୀରେ, ଫୁଙ୍କିଯାଏ ଜୀବନର ଦୀପ। ନ ଦେଖାଇ ରୂପ ତାର, ନ ଜଣାଇ ଆଗମନ, ନ ଶୁଣାଇ କାହିଁ ପାଦ ଟିପ। ଜଳି ଉଠେ ବିଶ୍ୱ କ୍ରୋଡ଼େ ପୁଣି କାହିଁ ଜୀବନର ନବ ନବ କେତେ ଦୀପାବଲି। ରଜନୀ ଦିବସ ସମ ଜୀବନ ମରଣ ଖେଲ, ସହଜରେ ଯାଏ ସେ ଯେ ଚଲି। କି ଉଦ୍ଦେଶ୍ୟ ଏ ସୃଷ୍ଟିର, କି ସନ୍ଦେଶ କିବା ତାର ବାଣୀ? କି ଅମୂଲ୍ୟ ନିଧି ତୁଲେ ଅବିଶ୍ରାମ ଧାଇଁ ଚାଲେ ପ୍ରାଣୀ। ଲଭେ କିବା ଆସି ଏଥି କି ହଜାଏ ସେ ହିସାବ କାହିଁ? ଦେଖିବା ଶୁଣିବା ଯେତେ ରହେ ବାକି ଅନ୍ତ ତାର ନାହିଁ। ଅବୋଧ ଜୀବନ ପଥେ ସମଦୁଃଖୀ ସାଥୀ ଅଗଣିତ, ନାହିଁ ରୂପ ନାହିଁ ଚିହ୍ନ, ସବୁ ଆଜି ପାଶୋରି ବି ଗୀତ। ବେଲାର ବାଲୁକା ସମ ଜ୍ଞାନ ରେଣୁ ଯାଏ କ୍ଷଣେ ଉଡ଼ି, ପଡ଼ି ରହେ ବାକି ସବୁ ଚିରନ୍ତନ ଜଡ଼ତା ଜାବୁଡ଼ି। ଏବେ ଏହାର ପ୍ରଶ୍ନଗୁଡ଼ିକ ଦେଖିନେବା। 36 ନମ୍ବର, ଏ ସୃଷ୍ଟିରେ ରଜନୀ ଦିବସ ସମ କି ପ୍ରକାରର ଖେଲ ଅବିରତ ଲାଗି ରହିଛି? ଅପସନ୍ରେ ରହିଛି ଏ ଜନ୍ମ ଓ ମୃତ୍ୟୁର ଖେଲ, ବି ହସ ଓ କାନ୍ଦର ଖେଲ, ସି ଦୁଃଖ ଓ ସୁଖର ଖେଲ ନା ଡି ଆନନ୍ଦ ଓ ବିଷାଦର ଖେଲ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜନ୍ମ ଓ ମୃତ୍ୟୁର ଖେଲ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 37 ନମ୍ବର, କେଉଁ ଦୀପ ଜଳି ଉଠି ସାରା ସୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିଥାଏ? ଅପସନ୍ରେ ଦେଇଛି ଏ ଜୀବନ ଦୀପ, ବି ମାଟିର ଦୀପ, ସି ଆଶାର ଦୀପ ନା ଡି ସୁନାର ଦୀପ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜୀବନ ଦୀପ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 38 ନମ୍ବର, ମୃତ୍ୟୁ ମଣିଷ ନିକଟକୁ କିପରି ଆସେ ବୋଲି କବି କହିଛନ୍ତି? ଅପସନ୍ ଦେଇଛି ଏ ବସି ବସି ଆସେ, ବି ଉଡ଼ି ଉଡ଼ି ଆସେ, ସି ନାଚି ନାଚି ଆସେ ନା ଡି ଲୁଚି ଲୁଚି ଆସେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଲୁଚି ଲୁଚି ଆସେ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 39 ନମ୍ବର, କାହାର ଆଗମନ ଓ ପଦଚିହ୍ନ ଏବଂ ସ୍ୱରୂପକୁ କେହି ଦେଖିପାରନ୍ତି ନାହିଁ ବୋଲି କବି କହିଛନ୍ତି? ଅପସନ୍ରେ ଦେଇଛି ଏ ଜନମର, ବି ମରଣର, ସି କଷଣର ନା ଡି ଜନତାର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମରଣର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 40 ନମ୍ବର, ସାଗର ବେଳାଭୂମିର ବାଲୁକା ରାଶିକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ରେ ଦେଇଛି ଏ ଗୋରେଣୁ, ବି ପଦରେଣୁ, ସି ଜ୍ଞାନରେଣୁ ନା ଡି ପଥରେଣୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଜ୍ଞାନରେଣୁ। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା।
ଏଠାରେ ଗୋଟେ ନିର୍ଦ୍ଦେଶ ଦିଆଯାଇଛି, ପ୍ରଦତ୍ତ ଅନୁଚ୍ଛେଦଟିକୁ ପଢ଼ି ନମ୍ବର 41ରୁ ନମ୍ବର 45 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ବାଛ। ଏଠାରେ ଗୋଟେ ଅନୁଚ୍ଛେଦ ଦିଆଯାଇଛି, ତାକୁ ପଢ଼ିକି ଆମେ 41 ନମ୍ବରରୁ 45 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଅନୁଚ୍ଛେଦଟିକୁ ପଢ଼ି ନେବା। ବସ୍ତୁବାଦୀ ଜଗତରେ ମନୁଷ୍ୟ ଅର୍ଥ, ସମ୍ପତ୍ତି ଓ ପ୍ରଭୁତ୍ୱ ପଛରେ ଧାବମାନ କରି ସମସ୍ୟାର ଚକ୍ରବ୍ୟୁହରେ ସାଜିଛି ରକ୍ତାକ୍ତ ଅଭିମନ୍ୟୁ। ଜୀବନ ଜଞ୍ଜାଳର ନାଗଫାଶରୁ ମୁକ୍ତି ପାଇଁ କରୁଛି ଦିନରାତି ସଂଗ୍ରାମ। ଅର୍ଥ ସର୍ବସ୍ୱ ନୁହେଁ, ସମ୍ପତ୍ତି ଓ ପ୍ରଭୁତ୍ୱ ଚିରସ୍ଥାୟୀ ନୁହେଁ। ଏ ଦୁନିଆ କ୍ଷଣଭଙ୍ଗୁର, ଆଜି ମଲେ କାଲି ଦୁଇ ଦିନ। ଏ ସଂସାରିକ ସମସ୍ୟା ଜଞ୍ଜାଳ ଶ୍ୱାସରୁଦ୍ଧତାରୁ ମୁକ୍ତି ନିମନ୍ତେ ଖୋଜେ ଟିକିଏ ଶାନ୍ତି। ଜୀବନରେ ଶାନ୍ତି ନଥିଲେ ତାହା ନର୍କତୁଲ୍ୟ ହୋଇଯାଏ। ଯାହା ଘରେ ଶାନ୍ତି ଅଛି, ତାହା ଘରେ ଉଭୟ କମଳା ଓ ବାଗ୍ଦେବୀ ବାସ କରନ୍ତି। ପ୍ରତ୍ୟେକ ନିଜ ନିଜ ପରିବାରରେ ଶାନ୍ତି ପ୍ରତିଷ୍ଠା କରିପାରିଲେ ପରିବାର ବୈକୁଣ୍ଠ ତୁଲ୍ୟ ହୋଇଯାଏ। ସାମ୍ପ୍ରତିକ ଜଗତରେ ଅସ୍ଥିରତା ତଥା ଅସୁରକ୍ଷା ରୂପକ କଲା ବାଦଲ ପୃଥିବୀକୁ ଢାଙ୍କି ଦେଇଛି। ପାରସ୍ପରିକ ଅବିଶ୍ୱାସ, ଅବୁଝାମଣା, ପଶୁତ୍ୱ ଓ ଦୁଷ୍ଟ ମାନସିକତା ଦ୍ୱାରା ଶାନ୍ତି ପ୍ରତିଷ୍ଠା ଆଜି ବାଧାପ୍ରାପ୍ତ। ମନୁଷ୍ୟ ତାର କର୍ତ୍ତବ୍ୟବୋଧ ଭୁଲି ସ୍ୱାର୍ଥକୈନ୍ଦ୍ରିକ ହୋଇପଡ଼ିଛି। ବ୍ୟକ୍ତିତ୍ୱ ତାର ବାଧାପ୍ରାପ୍ତ ଓ ଅର୍ଥ ପଛରେ ପଡ଼ି ସେ ହୋଇଛି ଅନ୍ଧ। ମତଭେଦ, ଅନ୍ଧବିଶ୍ୱାସ, ଅସହଯୋଗ ଓ ଅସହିଷ୍ଣୁତା ଏବଂ ଦୁର୍ନୀତି ଦୂର କରି ବ୍ୟକ୍ତିର ଦେହ, ମନ ଓ ଆତ୍ମାର ଉତ୍କର୍ଷ ସାଧନ କରିପାରିଲେ ସମାଜ ସୁନ୍ଦର ହେବ। ସୁସ୍ଥ ଶରୀର ନିମନ୍ତେ ଶାରୀରିକ ଚର୍ଚ୍ଚା, ମାନସିକ ଉନ୍ନତି ପାଇଁ ଶିଳ୍ପ, ସଙ୍ଗୀତ ଓ ଚାରୁକଳା, ଜାତୀୟ ସଂସ୍କୃତି ସହ ପରିଚିତ ହେବା ପାଇଁ ଇତିହାସ ଏବଂ ପ୍ରାଚୀନ ସାହିତ୍ୟ ପାଠ, ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନ ଏବଂ ଚରିତ୍ର ଗଠନ ନିମନ୍ତେ ଧର୍ମର ଅନୁଶୀଳନ କରିବା ଜରୁରୀ। କାରଣ ବିକଶିତ ରାଷ୍ଟ୍ର ନିମନ୍ତେ ଦେଶ ସୁରକ୍ଷା ଓ ଶାନ୍ତି ଶିକ୍ଷା ଅପରିହାର୍ଯ୍ୟ। ଏବେ ଏହାର ପ୍ରଶ୍ନଗୁଡ଼ିକ ଆମେ ଦେଖିନେବା। 41 ନମ୍ବର, ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା ପାଇଁ କାହାକୁ ପ୍ରାଧାନ୍ୟ ଦିଆଯିବା ଉଚିତ? ଅପସନ୍ ଦେଇଛି ଏ ସଙ୍ଗୀତ ଓ ଚାରୁକଳା ଅଧ୍ୟୟନ, ବି ପ୍ରାଚୀନ ସାହିତ୍ୟ ପାଠ, ସି ଶାରୀରିକ ଚର୍ଚ୍ଚା ନା ଡି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଅଧ୍ୟୟନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଅଧ୍ୟୟନ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 42 ନମ୍ବର, ବ୍ୟକ୍ତିର ବ୍ୟକ୍ତିତ୍ୱ କାହିଁକି ବାଧାପ୍ରାପ୍ତ ହୋଇଛି? ଅପସନ୍ ଦେଇଛି ଏ ସ୍ୱାର୍ଥକୈନ୍ଦ୍ରିକ ଓ ଅର୍ଥଲାଳସା ପାଇଁ, ବି ସୁସ୍ଥ ମାନସିକତା ଓ ପାରସ୍ପରିକ ବୁଝାମଣା ପାଇଁ, ସି ମାନବିକ ମୂଲ୍ୟବୋଧ ଓ ସକାରାତ୍ମକ ଚିନ୍ତାଧାରା ପାଇଁ, ଡି କର୍ତ୍ତବ୍ୟବୋଧ ଓ ଆଧ୍ୟାତ୍ମିକ ଚିନ୍ତାଧାରା ପାଇଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ସ୍ୱାର୍ଥକୈନ୍ଦ୍ରିକ ଓ ଅର୍ଥ ଲାଳସା ପାଇଁ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 43 ନମ୍ବର, ଜୀବନ ନର୍କତୁଲ୍ୟ ହୋଇଯାଏ କାହିଁକି? ଅପସନ୍ ଦେଇଛି ଏ ଜୀବନରେ ଅର୍ଥ ନଥିଲେ, ବି ଜୀବନରେ ଶାନ୍ତି ନଥିଲେ, ସି ଜୀବନରେ ସମ୍ପତ୍ତି ନଥିଲେ, ଡି ଜୀବନରେ ପ୍ରଭୁତ୍ୱ ନଥିଲେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଜୀବନରେ ଶାନ୍ତି ନଥିଲେ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 44 ନମ୍ବର, ବସ୍ତୁବାଦୀ ଜଗତରେ ମନୁଷ୍ୟ କାହା ପଛରେ ଦୌଡ଼ି ସମସ୍ୟାର ଚକ୍ରବ୍ୟୁହରେ ପଡ଼ିଛି? ଅପସନ୍ ଦେଇଛି ଏ ଅର୍ଥ, ସମ୍ପତ୍ତି ଓ ନାରୀ, ବି ଅର୍ଥ, ସମ୍ପତ୍ତି ଓ ଶିକ୍ଷା, ସି ଅର୍ଥ, ସମ୍ପତ୍ତି ଓ ପ୍ରଭୁତ୍ୱ, ଡି ଅର୍ଥ, ସମ୍ପତ୍ତି ଓ ଜ୍ଞାନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଅର୍ଥ, ସମ୍ପତ୍ତି ଓ ପ୍ରଭୁତ୍ୱ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 45 ନମ୍ବର, ଧର୍ମର ଅନୁଶୀଳନକୁ କାହିଁକି ଗୁରୁତ୍ୱ ଦିଆଯାଇଛି? ଅପସନ୍ ଦେଇଛି ଏ ସାହିତ୍ୟ ପଠନ ନିମନ୍ତେ, ବି ଚରିତ୍ର ଗଠନ ନିମନ୍ତେ, ସି ପ୍ରାସାଦ ନିର୍ମାଣ ନିମନ୍ତେ ନା ଡି ଶରୀର ଗଠନ ନିମନ୍ତେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଚରିତ୍ର ଗଠନ ନିମନ୍ତେ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 46 ନମ୍ବର, କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ? ଅପସନ୍ ଦେଇଛି ଏ ଯୌବନ, ବି ସୌନ୍ଦର୍ଯ୍ୟ, ସି କାନ୍ଦଣା ନା ଡି ଭଣ୍ଡାମି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, କାନ୍ଦଣା। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 47 ନମ୍ବର, ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ କ'ଣ ହେବ? ଏହା କି ପ୍ରକାରର ପ୍ରଶ୍ନ? ଅପସନ୍ ଦେଇଛି ଏ ପୁନଃ ସଜ୍ଜୀକରଣ, ବି ସତ୍ୟାସତ୍ୟ ପ୍ରଶ୍ନ, ସି ବର୍ଗୀକରଣମୂଳକ ପ୍ରଶ୍ନ ନା ଡି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା।
48 ନମ୍ବର, ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ? ଅପସନ୍ ଦେଇଛି ଏ, ଛବି ଦେଖି ବର୍ଣ୍ଣର କ୍ରମ ଜାଣିପାରିବେ, ବି, ଛବି ଦେଖି ଶବ୍ଦ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ, ସି, ଶିକ୍ଷକଙ୍କ ବିନା ସହାୟତାରେ ପଢ଼ିପାରିବେ, ନା ଡି, ଶିକ୍ଷକଙ୍କ ସହାୟତା ନେଇ ପଢ଼ିପାରିବେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଛବି ଦେଖି ଶବ୍ଦ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 49 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ? ଅପସନ୍ ଦେଇଛି ଏ, ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବା, ବି, ଗାରପକା କାଗଜ ଉପରେ ଅକ୍ଷରଗୁଡ଼ିକୁ ସଜେଇ ଲେଖିବା, ସି, ଶବ୍ଦ ଶବ୍ଦ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା, ନା ଡି, ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନର ଅଭ୍ୟାସ କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନର ଅଭ୍ୟାସ କରିବା। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 50 ନମ୍ବର, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଛି? ଅପସନ୍ ଏ ଦେଇଛି ଏ କଥନ, ବି ଲିଖନ, ସି ପଠନ, ନା ଡି ଶ୍ରବଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଲିଖନ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 51 ନମ୍ବର, କେଉଁଟି ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ? ଅପସନ୍ ଦେଇଛି ଏ ବିସ୍ମୟ, ବି ବିସର୍ଜନ, ସି ବିଷଣ୍ଣ, ନା ଡି ବିରାଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ବିରାଗ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 52 ନମ୍ବର, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଦେଇଛି ଏ ସରସ, ବି ସରୋଜ, ସି ଶ୍ରୀବାସ, ନା ଡି ସରିତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସରିତ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 53 ନମ୍ବର, ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହେଁ? ଅପସନ୍ ଦେଇଛି ଏ ଶୁଣିଥିବା ଗପକୁ ବଡ଼ ପାଟିରେ କହିବା, ବି ବିପରୀତାର୍ଥ ବୋଧକ ଶବ୍ଦ ଓ ପ୍ରତିଶବ୍ଦ ଲେଖାଇବା, ସି ବ୍ୟବହୃତ ଶବ୍ଦଗୁଡ଼ିକର ତାଲିକା କରିବା, ନା ଡି ନାମ, ଗୁଣ, କାମସୂଚକ ଶବ୍ଦମାନଙ୍କୁ ପୃଥକ କରାଇବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଶୁଣିଥିବା ଗପକୁ ବଡ଼ ପାଟିରେ କହିବା। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 54 ନମ୍ବର, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ମୁଁ ସିଧାସଳଖ ଏହାର ଉତ୍ତର କହିଦେଉଛି। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର, ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 55 ନମ୍ବର, ସର୍ଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ଅପସନ୍ ଦେଇଛି ଏ ଚିତ୍ର ଦେଖି ଗପ ଲେଖିବା, ବି ଶ୍ରୁତ ଲିଖନ, ସି ଦୁଷ୍ଟ ଲିଖନ, ନା ଡି ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଲିଖନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଚିତ୍ର ଦେଖି ଗପ ଲେଖିବା। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 56 ନମ୍ବର, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ଅପସନ୍ ଦେଇଛି ଏ ବିଦ୍ୟାଳୟ, ବି ପରିବାର, ସି ସାଙ୍ଗସାଥି, ନା ଡି ପାଠ୍ୟପୁସ୍ତକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ପରିବାର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 57 ନମ୍ବର, ନିମ୍ନୋକ୍ତ ଅର୍ଥ ମଧ୍ୟରୁ କେଉଁଟି ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଏ? ଅପସନ୍ ଦେଇଛି ଏ ସମ୍ୟକ, ବି ନିକଟ, ସି ଅଭାବ, ନା ଡି ଶ୍ରେଷ୍ଠ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ନିକଟ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 58 ନମ୍ବର, ବୃଯୁକ୍ତ ଅନ କୃଦନ୍ତ ପଦଟି ନିମ୍ନରୁ ବାଛ। ଅପସନ୍ ଦେଇଛି ଏ ବରଣ, ବି ବରଣୀୟ, ସି ବରଣିଆ, ନା ଡି ବର୍ଣ୍ଣନା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବରଣ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 59 ନମ୍ବର, କାମ କର ନଚେତ୍ ଦଣ୍ଡ ପାଇବ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଅପସନ୍ ଦେଇଛି ଏ ନିଷେଧାର୍ଥକ, ବି ବିଭକ୍ତି ସୂଚକ, ସି ସମୟ ସୂଚକ, ନା ଡି ସଂଯୋଜକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ନିଷେଧାର୍ଥକ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 60 ନମ୍ବର, ଶରୀରଯୁକ୍ତ ଇକ ଶାରୀରିକ, ଏଥିରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଦେଇଛି ଏ ସମ୍ବନ୍ଧ ଅର୍ଥରେ, ବି ଜାତ ଅର୍ଥରେ, ସି ଅଛି ଅର୍ଥରେ, ନା ଡି ଅପତ୍ୟ ଅର୍ଥରେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସମ୍ବନ୍ଧ ଅର୍ଥରେ। ଏ ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଓଟିଇଟି ପରୀକ୍ଷା 2025ର ଯେଉଁ ଏକ୍ଜାମ୍ ହୋଇଛି, ଓଡ଼ିଆ ପେପର 1 ସେଟ୍ ସିର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। 30 ମାର୍କରୁ କାହାର କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.